ଅପମାନ, ଘୋର ଅପମାନ। ଶଳା ସେଇ ପଠାଣ ହାତରୁ ଏତେ ମାଡ଼।
ଛି, ତମେ ଚୁପ୍ କର ମଉସା। ମତେ ସେ ଶଳା ସମସ୍ତ ବିବରଣୀ ଦରକାର। ବର୍ତ୍ତମାନ ତମେ କହିବ ସେ ଶଳାଟି କିଏ?
ଆୟୋ, ଏଇ କି ଯୁବରାଜ, ସେ ହେଉଛି ଏ ପଠାଣ ପୁଅ ଆଦିତ୍ୟ ଜାହିର ଖାନ।
ହଁ ସାଙ୍ଗ।
ତାଙ୍କ ସହିତ ଏମିତି ଲାଗିବା ଭଲ ହେବନି ହେ।
ପୁରା କୁଟି ଦେବେ ସାଙ୍ଗ।
ଆରେ ସାଙ୍ଗ।
ସାଙ୍ଗ।
ତମର ଗୋଟାଏ ମୁସଲମାନ ପୁଅ ହୋଇକି ଏଇ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ ଉପରେ ହାତ ମାରିଦେଲା।
ହଁ।
ତଥାପି ତମକୁ ଡରିବାର କିଛି କାରଣ ନାହିଁ।
ନିଶ୍ଚୟ ସାଙ୍ଗ।
କାହିଁକି ନା ତୁମ ସହିତ ବାହୁବଳୀ କଟପ୍ପା ଅଛନ୍ତି।
ନିଶ୍ଚୟ।
ସାଙ୍ଗ, ପିଲାଟାକୁ ଏମିତି କେଚା କେଚିବି, ତା ବାପା ୟାଦ କରୁଥିବ, ଦେଖିବ ସାଙ୍ଗ।
ହେଲେ ମଉସା।
ହଁ ଯୁବରାଜ।
ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ମତେ କଣ କରିବାକୁ ହବ?
ଆୟୋ, ଏଇ କି ଯୁବରାଜ, ଆପଣଙ୍କୁ ଟିକିଏ ଶାନ୍ତିରେ ରହିବାକୁ ହେବ ହେ।
ଆଉ ଶାନ୍ତି ମାନେ?
ଆୟୋ, ଶାନ୍ତି ମାନେ ହେଉଛି ସେଇ ମାଲଟାକୁ ଏକାଥରକେ ଢକ ଢକ କି ପିଇବାକୁ ହେବ।
କଣ କହିଲ? ମଦ ଆଉ ମୁଁ ପିଇବି?
ହଁ ସାଙ୍ଗ।
ଆୟୋ, ଏଇ କି ଯୁବରାଜ, ପିଇବା ଲୋକଙ୍କୁ ଅମୃତ ଆଉ ନ ପିଇବା ଲୋକଙ୍କୁ ମଦ ହେ।
ମଦ।
ଆପଣଙ୍କୁ ପ୍ରତିଶୋଧ ଦରକାର ନା ନାହିଁ?
ହଁ, ମତେ ପ୍ରତିଶୋଧ ଦରକାର।
ଆପଣଙ୍କୁ ଅଞ୍ଜଳି ଦରକାର ନା ନାହିଁ?
ହଁ, ମତେ ଅଞ୍ଜଳି ଦରକାର।
ତ ସେଇ ମାଲଟାକୁ ପିଇବାକୁ ପଡ଼ିବ।
ତେବେ ଠିକ ଅଛି, ଦିଅନ୍ତୁ ସେଇ ମଦ, ମୁଁ ପିଇବାକୁ ପ୍ରସ୍ତୁତ।
ଏଇ କି ଭଣଞ୍ଜା।
ମାମୁଁ।
କିନ୍ତୁ ମନେ ରଖନ୍ତୁ, ମୋର ଦରକାର କେବଳ ପ୍ରତିଶୋଧ।
ନିଶ୍ଚୟ ଯୁବରାଜ। ଏଇ କି ଭଣଞ୍ଜା।
ମାମୁଁ।
ଶୀଘ୍ର ନେଇକି ଆସେ ହେ।
ସାଙ୍ଗ।
ଏଇ ନିଅନ୍ତୁ କିଙ୍ଗଫିସର।
ଥଣ୍ଡା ଥଣ୍ଡା କୁଲୁ କୁଲୁ।
ଆଉ ଗୋଟେ କଥା ସାଙ୍ଗ।
କଣ ସାଙ୍ଗ?
ତେତୟାରେ କ୍ଷୀରି ପୁରୀ, ସତ୍ୟରେ ଘିଅ।
ଆୟୋ।
ଆଚ୍ଛା।
ଏଇ ଗାଁରେ କିଙ୍ଗଫିସର ମିଳୁଛି ସାଙ୍ଗ।
ହଁ ସାଙ୍ଗ।
ଢକ ଢକ କରି ପିଅ।
ଆୟୁଷ୍ମାନ ଭବ।
ଚାଖନା ବି ରେଡି ଅଛି।
ଦେଖ ରେ ବାବା।
ପି ବୁଆ, ତୋର ବୁଆ ତ ପିଉଥିଲା, ତୁଇ ବି ପି। ଆମକେ ଟିକେ ଦେବ, ବହୁତ ଦିନ ହେଲା ନାଇଁ ପିଇବାର।
କେମିତି ଅଛି ରେ ବାବା? ମତେ ବି ଟିକେ ମିଲତା।
ଟିକେ ପରେ ଦିଅ ରେ, ଟିକେ ପରେ।
ମଉସା।
ଯୁବରାଜ।
ଆପଣ ସତ କହିଲେ ମଉସା।
ହଁ।
ଏ ମଦ ପ୍ରକୃତରେ ଅମୃତଠୁ କମ ନୁହଁ।
ହଁ ଯୁବରାଜ।
ଏ ମଦ ପିଇ ସାରିଲା ପରେ ଏଇ ମୋ ଦେହରେ ଏମିତି ଏକ ସାହସ ଆଉ ଶକ୍ତି ଆସିଯାଇଛି।
ଆସିବ ନା।
ଏଇ କ୍ଷଣି ସେ ଶଳାକୁ ମୁଁ ଶେଷ କରିଦେଇ ପାରିବି।
ଆରେ ବାବା, ରହିଯା, ଟିକେ ଶାନ୍ତି ହୋ। ମତେ ବି ଟିକେ ମିଲତା ବେଲେ। ଏଇ କି ଭଣଜା।
ମାମୁ।
ମତେ ଟିକେ ଦିଅ।
ଧର ମାମୁ, ଧର। ଧର ଗୋ, ପି ଗୋ।
ତିଲକ ଅଛେ ରେ ମୋର ବୁଆ। ପୁରାପୁରି ଘାଣ୍ଟି ହେଇଯାଉଛି ରେ ବାବା।
ମଉସା!
ଯୁବରାଜ।
ଦେଖନ୍ତୁ ମଉସା, ବର୍ତ୍ତମାନ ମୁଁ ଆପଣଙ୍କ କଥା ରଖିଲି।
ହଁ ଯୁବରାଜ।
ଏଥର ତମେ ମୋ କଥା ରଖ।
କୁହନ୍ତୁ ଯୁବରାଜ।
ସେ ଶଳାକୁ ମାରିକି ଏଇ ମୋ ପାଦ ତଲେ ଆଣ।
ନିଶ୍ଚୟ ଯୁବରାଜ, ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ତାହେଲେ ଚାଲିଯିବା ଏଇ ଆମର ରାଜ୍ୟକୁ।
ଅଞ୍ଜଳି, ତୁ ମନେ ରଖ ଅଞ୍ଜଳି, ତୁ ଯଦି ଅତି ଶୀଘ୍ର ମୋ ଶୟନ ଶଯ୍ୟାରେ ନ ହୋଇଛୁ, ତାହେଲେ ମୋ ନାଁ ମଧ୍ୟ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ ନୁହଁ।
ଅବନ୍ତିକା, ତୁଇ ଯଦି ମୋର୍ ନାଇଁ ହେଇଛୁ ରେ ରାଣୀ, ତୋର ବୁଆକେ ପିଟବି, ତୋର ମାକେ ବି ପିଟବି, ତୋର ଘର ବସାକେ ପିଟି ପକାବି।
ଏ ହାଇବା, ତୁଇ ବି ରେ ମୋର୍ ନାଇଁ ହେଇଛୁ, ବେଟିକେ କୁଲା ଦଲା ପରା ଦଲି ଦେବି।
ସବ୍ ଭାଙ୍ଗି।
ମୋର୍ ନାଁ ବି ନାଇଁ ହେଲେ କଟପ୍ପା ମହାନ୍ତି ନାଇଁ ସେ।
ଏ ମଉସା! ଆରେ ଆସ, ଆସ, ମତେ ଟିକେ ସାହାଯ୍ୟ କର। ବର୍ତ୍ତମାନ ଆଉ ମୁଁ ଚାଲିବାକୁ ସକ୍ଷମ ନୁହେଁ। ଆରେ ଆସ।
ନୀଳ ରତନ, ନୀଳ ରତନ, କେତେ ନିଦ୍ରା ଯାହୋ ବାପ ଉଠ ମୋହନ। ନୀଳ ରତନ, ନୀଳ ରତନ, କେତେ ନିଦ୍ରା ଯାହୋ।